କାଲିର ଭିଡ଼ିଓଟା ଆପଣ ଯଦି ଦେଖିନାହାନ୍ତି, ଯାଇ ଜଲ୍ଦି ଦେଖିଦିଅନ୍ତୁ। ଆଉ ଯେଉଁମାନେ ନ ଦେଖିବେ, ବିଦି ଆରଣ ପକେଇ କହୁଛି, ଜିଓ କମ୍ପାନୀ କହିବି, ଆପଣ ନେଟ୍ଟାକୁ ପୁରା ସାରିଦେବେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। କାଲି ରାତିରେ ଭାରି ମୁଁ ଟେନସନ୍ ହେଇଗଲି, କାହିଁକି ନା କାଲି ତ ମୁଁ ସମସ୍ତେ ଜାଣିଥିବେ, ମୁଁ କାଲି 1:30ରେ ଯାଇ ଶୋଇଲି। ଆଉ ଶୋଇଲା ବେଳେ ମୁଁ ଶୋଇଲେ ଆଖି ବୁଜିଲି ଆଉ ସାଙ୍ଗେ ସାଙ୍ଗେ ଦେଖିଲା ରାତି ପାଇଗଲା। ମୁଁ ଭାବିଲି ବୋଧେ ଆମ ଆଡ଼େ ରାତିଟା ବୋଧେ ଜଲ୍ଦି ପାଇଯାଉଛି। ଆଉ ରାତି ପାଇଗଲା ତ ସବୁଠୁ ବଡ଼ କଥା ନୁହଁ। ସକାଳୁ ଉଠୁ ଉଠୁ ମୋତେ ଜୋର ଝାଡ଼ା ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଲାଟ୍ରିନ୍ ଯାଇ ଝାଡ଼ା ବସି ପଳେଇ ଆସି ଫ୍ରେଶ୍ ଫ୍ରେଶ୍ ହେଇ ଗାଧେଇ ପଡ଼ିଲି, ରେଡ଼ି ହେଇଗଲି। ଅବିକା ଡ୍ୟୁଟି ବାହାରିବା। ଭଗବାନଙ୍କୁ ପୂଜା ହେଇଗଲା, ସିନ୍ଦୁର ଲଗେଇଦେଲି। ବର୍ତ୍ତମାନ ଖାଇବା ପିଇବା ଆଜି ବାହାର ହେବ, କାହିଁକି ରୁମ୍ରେ କିଛି ଖାଇବାକୁ ନାହିଁ। ତ ଆଜିର ବ୍ଲଗ୍ ଆମ ରୁମ୍ରୁ ଷ୍ଟାର୍ଟ କରୁଛି। ଯଦି ନୂଆ ଅଛନ୍ତି, ଲାଇକ୍ କା ବଟନ୍କୁ ଟିକେ ଚାପି ଦିଅନ୍ତୁ, ସବସ୍କ୍ରାଇବ୍ଟା ଟିକେ କରିଦିଅନ୍ତୁ। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଗଟା ଦେଖୁଥିବେ କେମିତି ମେଘୁଆ ମେଘୁଆ ଲାଗୁଛି। ଭାରି ମୋର ଇନ୍ଦ୍ର ରାଜା ଉପରେ ରାଗରେ ଚିଡ଼ୁଛି। ଆଜି ମୁଁ ଇନ୍ଦ୍ର ରାଜା ଯଦି ଯିବି ତ ବର୍ଷା ଯଦି ହେବାର ଅଛି, ରାତିରେ ହଉନ, ଦିନ ବେଳା କାହିଁ ହେଉଛ? ଦିନ ବେଳା ଲୋକମାନଙ୍କର ହଇରାଣ ହେଉଛି, କେହି କାମ କରିପାରୁନାହାନ୍ତି। ଆଜି ଯିବି, ତାଙ୍କ କତିକି ଯାହା ପଚାରିକି ଆସିବି। ଆଉ ବର୍ତ୍ତମାନ ଗଲାବେଳେ ଟିକେ ସେଣ୍ଟଟା ପକେଇଦେବା। ସେଣ୍ଟଟା ପକେଇଦେଲେ କ'ଣ ହେବ? ସମସ୍ତେ କହିବେ ରଙ୍ଗିଲା ଟୋକା। ଆଉ ଏଇ ଯେଉଁ ସେଣ୍ଟଟା ମୋତେ ଦେଇଥିଲେ ଟୁଲୁ ଭାଇ, ଏଇଥର ଟିକେ ପକେଇଦେବା। ଟିକେ ଅଛି, ଅଳ୍ପ ଟିକେ ପକେଇଦେବା। ଆଉ କୁଆଡ଼େ ଗଲା ତା ଏଇଟା ସାର୍, ଅଧିକା ପକେଇଦେବା। ଟୁଲୁ ଭାଇ ଦେଇଛି, ପୁଣି ଆଇଲେ ଭାଇ ଦବ। ତ ଘରୁ ଯିବା ବେଳେ ଭଗବାନଙ୍କ ଆଶୀର୍ବାଦ ନେଇଯିବା, କାହିଁକିନା ଜଗନ୍ନାଥ ବିନା କିଛି ଦୁନିଆରେ ହବନି। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ତ କାଲି ରାତିରେ ମୁଁ ପକେଇଥିଲି 110 ଟଙ୍କାର ତେଲ ପକେଇଥିଲି। ଆଜି ପୁଣି ତେଲ ପକେଇବାକୁ ପଡ଼ିବ, କାହିଁକିନା ତେଲଟା ମୋର ସରିଯାଇଛି ପାଖାପାଖି ମୋତେ ଲାଗୁଛି। ରିଜର୍ଭ ଲାଗିନି, କିନ୍ତୁ ଅଛି, ମେନ୍ ଅଛି। ଆଉ କାଲିର ଭିଡ଼ିଓଟା ଆପଣ ଯଦି ଦେଖିନାହାନ୍ତି, ଯାଇ ଜଲ୍ଦି ଦେଖିଦିଅନ୍ତୁ। ଆଉ ଯେଉଁମାନେ ନ ଦେଖିବେ, ବିଦି ଆରଣ ପକେଇ କହୁଛି, ଜିଓ କମ୍ପାନୀ କହିବି, ଆପଣ ନେଟ୍ଟାକୁ ପୁରା ସାରିଦେବେ, ଆଉ କାହା କୌଣସି ଜିନିଷ ୟୁଟ୍ୟୁବରେ ଦେଖିପାରିବେନି। ତ ବର୍ତ୍ତମାନ ଖାଇବା ବରା, ଆଳୁଚପ, ପିଆଜ ଟିକେ ପଡ଼ିଛି, ତା ସହିତ ମଟର କରି। ଏଇଟା ମୋର ବେଷ୍ଟ ହୋଟେଲ, ସକାଳେ ଏଇଠି ମୁଁ ଖାଏ। ବର୍ତ୍ତମାନ ଏଇଟା ମୋର ପ୍ରଥମ ବୁକିଂ ଆସିଲା। 30 ଟଙ୍କାର ଜଳଖିଆ ଖାଇଲି। 30 ଟଙ୍କାର ବୁକିଂ ହେବା ଦରକାର, ନହେଲେ ନାହିଁ। ମା ଏଇଟା କେତେ କଞ୍ଜୁସ। କଞ୍ଜୁସ ନୁହଁ, ଇନକମ୍ ହେବା ଦରକାର, ନହେଲେ ଦୋକାନ ବାଲା ବି କାଲି ସକାଳେ ଖାଇବାକୁ ଦେବ। ତ ଏଇଟା ମୋର ଫାର୍ଷ୍ଟ ରାଇଡ଼୍ ଥିଲା, ମୁଁ କମ୍ପ୍ଲିଟ୍ କରିଦେଲି। ଯେମିତି କହୁଥିଲି, ଖାଇଲି 30 ଟଙ୍କାର, ରାଇଡ଼୍ କଲି 33 ଟଙ୍କାର, ମାନେ 3 ଟଙ୍କା ମୁଁ ପ୍ରଫିଟ୍ ରହିଲି। କଷ୍ଟମରକୁ ଆଣି ଛାଡ଼ିଦେଲି, କଳ୍ପନାରେ ଠିଆ ହେଇଛି। ଦେଖିବା ଆଗକୁ ଅର୍ଡ଼ର ଆସିଲା ପରେ ତାପରେ ଯିବା, ଷ୍ଟାର୍ଟ କରିବା। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି କଷ୍ଟମର ଲୋକେସନ୍। ଏ ହୋଟେଲରେ ସେ ଅଛନ୍ତି, ସେ ଆସିବେ, ତାଙ୍କୁ ମୁଁ ନେଇଯିବି ରଥ ରୋଡ଼ରେ ଛାଡ଼ିଦେବା। ଆଉ ଆଜିକାଲି ଲୋକରା ଯେଉଁ ଗାଡ଼ି ଚଲାଉଛନ୍ତି ରାସ୍ତାରେ, କିଛି ଗାଡ଼ି ରାସ୍ତା ଦେଖିବାର ନାହିଁ। ବାଁ ପଟୁ ଟର୍ନ ମାରିଦେଉଛନ୍ତି, ଡାହାଣ ପଟୁ ଟର୍ନ ମାରିଦେଉଛନ୍ତି। ଆଉ ତୁମେ ତାଙ୍କୁ ପଚାରିବ ଯଦି, ସେ ଲୋକ ଯୁକ୍ତି କରିବେ, ମାନେ ଏଭଳିଆ କି ଭଳିଆ ଅଭଦ୍ର ଲୋକ। କାହା ସହ ଯୁକ୍ତି କରିବାଟା ଠିକ୍ ନୁହଁ, ନିଜ ନିଜ ଗାଡ଼ି ହିସାବ ଚଲେଇବାଟା ଠିକ୍। ମାନେ ଏଇଟା ବହୁତ ବଡ଼ ଲଜ୍ଜା, ଲଜ୍ଜା, ଲଜ୍ଜା। ଯେମିତି ସୂର୍ଯ୍ୟ ରାଉତର କହନ୍ତି ଲଜ୍ଜା, ବହୁତ ବଡ଼ ଲଜ୍ଜା। ଏଇଟା ହେଉଛି ଗୋଟେ ବଡ଼ ଲଜ୍ଜା। ମାନେ ଆମର ଲଜ୍ଜା ସରମ ନାହିଁ, ତାଙ୍କ ଇଚ୍ଛା ଯେମିତି ହେଲା ଗାଡ଼ି ଚଲାଉଛନ୍ତି ସେ। ଆମକୁ ଲଜ୍ଜା ସରମ ଅଛି, ଆମେ ଆମର ଭାଇ ପ୍ରଫେସନାଲି ସିଷ୍ଟମେଟିକ୍ ଗାଡ଼ି ଚଲାଉ। ଟାଇମ୍। ବର୍ତ୍ତମାନ ଆସି ପେଟ୍ରୋଲ ପମ୍ପରେ ପହଞ୍ଚିଗଲି। 200 ଟଙ୍କା ପେଟ୍ରୋଲ ପକାଇବା, ଦେଖିବା ଆଜି କେତେ ଟଙ୍କାର କେତେ କିଲୋମିଟର ଚାଲିଛି। ତ ଗାଡ଼ିରେ ରିଜର୍ଭ ପରେ 20 କିଲୋମିଟର ଚାଲି ସାରିଲାଣି। ବର୍ତ୍ତମାନ ଆସି ପହଞ୍ଚିଗଲେ ଆମେ ଖଣ୍ଡଗିରି ପାହାଡ଼। ଏଇଟା ହେଉଛି ଖଣ୍ଡଗିରି ପାହାଡ଼ ଉପରେ ଯେଉଁ ମନ୍ଦିରଟା ଅଛି। ତ ବହୁତ ସୁନ୍ଦର ମନ୍ଦିର, ଉପରକୁ ଗଲେ ବହୁତ ଭଲ ଲାଗିବ। ଏଠି ପୁରା ପାହାଚ ଅଛି ଯିବାକୁ ଚଢ଼ିକି। ତ ଏଇଠି ଛାଡ଼ିଦେଲା ପରେ ମନ୍ଦିର ଭିଉଟା ଏମିତି ଅଛି ପୁରା। ଆଉ ବର୍ତ୍ତମାନ ଆମେ ପହଞ୍ଚିଲୁ ଇସ୍କନ ମନ୍ଦିର। ଭାଇ ଯିଏ ଯାଉଛନ୍ତି ବ୍ଲୁ କଲର୍ ସାର୍ଟ, ତାଙ୍କୁ ଛାଡ଼ିଦେଲି। ବର୍ତ୍ତମାନ ଇସ୍କନଙ୍କ ନଜରିଆକୁ ବଢ଼ିଆ ଲାଗୁଛି, ଧଳା ଧଳା ପୁରା ସଫା, ମାନେ ଧଳା ରଙ୍ଗଟା ହେଉଛି ଗୋଟେ ସ୍ୱଚ୍ଛ ରଙ୍ଗ, ମାନେ ଦେଖିଲେ ଖୁସି ଲାଗିବ। ଭଗବାନଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ରାଜା। ବର୍ତ୍ତମାନ ଖାଇବା ଆମର ହେଇଛି ଭାତ ଆଜି, ଡାଲି, ଲେମ୍ବୁ ଲଙ୍କାକୁ ଚକଡ଼ା ହେଇଛି, ଗୋଟେ ମିକ୍ସ ଅଛି ଆଉ ଡାଲମା। ବର୍ତ୍ତମାନ ଟାଇମ୍ ହେଇଗଲା 3ଟା। ମୁଁ ଆସିଛି କେଉଁଠି? ସୋୟା ୟୁନିଭର୍ସିଟି। ରସୁଲଗଡ଼ରୁ ଆସିଲି, ବହୁତ ସ୍ପିଡ଼ ବି ଆସିଲି, 60 ପରେ ଆସିଲି, କଷ୍ଟମରକୁ ଛାଡ଼ିଦେଲି। ବର୍ତ୍ତମାନ ଠିଆ ହେଇଛି ବୁକିଂ ପାଇଁ, ଦେଖିବା ବୁକିଂ ଆସୁଛି ନା ନାହିଁ। ଆଉ ସବୁଠୁ ବଡ଼ ଭଲ କଥା ହେଲା ଯେ କଷ୍ଟମରଟା ଭଲ ପିଲାଟା ଥିଲା, ତା କଥାବାର୍ତ୍ତା। ଆଉ ତା ସେ କ'ଣ ପାଇଁ ଆସିଥିଲା ଜାଣିଛନ୍ତି ନା ନାହିଁ? ସେ ଯାଇଥିଲା ତା ଗାର୍ଲଫ୍ରେଣ୍ଡ ଦେଖିବା କରିବାକୁ। ମାନେ ପିଲା ଗାର୍ଲଫ୍ରେଣ୍ଡ ଦେଖା କରିବାକୁ ବାଇକ୍ ବୁକିଂ କରି 113 ଟଙ୍କା ଦେଇକିରି ଆସିଲା। ମୋତେ ଖାଲି ହସ ମାଇଲା। ବର୍ତ୍ତମାନ ଖାଇବା ଆମର ହେଇଛି ଭାତ ଆଜି, ଡାଲି, ଲେମ୍ବୁ ଲଙ୍କାକୁ ଚକଡ଼ା ହେଇଛି, ଗୋଟେ ମିକ୍ସ ଅଛି ଆଉ ଡାଲମା। ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 9ଟା। ମୋତେ ସନ୍ଧ୍ୟାବେଳେ ତ କିଛି ବି ଟାଇମ୍ ହେଲାନି ବ୍ଲଗ୍ସ ବନେଇବାକୁ, ବହୁତ ଭିଡ଼ ଥିଲା କାମ କରିବାରେ, ମତଲବ ଏତେ ବୁକିଂ ଥିଲା। ଆଉ ଆଜି ରାସ୍ତା ମାନେ ବହୁତ ଜାମ୍, ମତଲବ ଆଜି କଟକ ରୋଡ଼ଟା ବହୁତ ଜାମ୍ ଥିଲା। ବର୍ତ୍ତମାନ ତ ମୁଁ ବରମୁଣ୍ଡା ସାଇଡ଼୍ରେ ଅଛି, ତ ଏତେ ଜାମ୍ ଥିଲା ମୁଁ ବ୍ଲଗ୍ସ ବି ବନେଇ ପାରିଲିନି। ତ ବର୍ତ୍ତମାନ ବ୍ଲଗ୍ସ ବନାଉଛି ରାତି 9ଟାରେ, ମାନେ କେତେ ଲେଟ୍ରେ ବ୍ଲଗ୍ସ ବନାଉଛି। ମାନେ ଆମ ଲାଷ୍ଟ ବ୍ଲଗ୍ସ ମୁଁ ବନେଇଥିଲି ସନ୍ଧ୍ୟା 4:30, 5ଟା ବନେଇଥିଲି। ରାତି 9ଟା, 4 ଘଣ୍ଟାରେ ପୁରା କାମ ପୁରା ପ୍ୟାକ୍ ଥିଲା। ବର୍ତ୍ତମାନ ଫ୍ରି ହେଲି, ଯାଇକି ବ୍ଲଗ୍ସ ବନେଇ। ବର୍ତ୍ତମାନ ଟାଇମ୍ ହେଇଗଲା ରାତି 10ଟା। ଅବିକା ମୁଁ ଖାଇସାରିଲି, ଅବିକା ରିଟର୍ନ ଯିବା ରୁମ୍କୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଆଉ ଦିନ ସାରା କାମ କରିବା ପରେ ବହୁତ ଚିଡ଼ି ଲାଗୁଛି। କାମ କରି କରି ଗାଡ଼ି ଚଲେଇବା ବହୁତ କଷ୍ଟ। ତ ଯାହା ବି ହେଲା, ଖାଇ ପିଇ ସାରିଲା ପରେ ରିଟର୍ନ ଯିବା ରୁମ୍କୁ ଏଇ ରାସ୍ତାରେ। ଆଉ ରାତିରେ ମହଲଟା ପୁରା ଜଳୁଛି ଯେମିତି, ବଢ଼ିଆ ଲାଗୁଛି। ଲାଇଟ୍ ଫାଇଟ୍ ଲାଗିଛି ଗଛରେ, ଏପଟ ଗଛରେ ଲାଗିଛି ସୁନ୍ଦର ସୁନ୍ଦର ଲାଇଟ୍, ଆଉ ଫ୍ରଣ୍ଟ ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ବାଜିଗଲା ରାତି 11ଟା। ମୁଁ ଆସି ପହଞ୍ଚିଲି କଳ୍ପନା ଛକରେ। ଖାଇଦେଲି ସେଠି ଆମର ଡେଲ୍ଟା ସ୍କୋୟାର ପାଖାପାଖି। ମୁଁ ଗୋପବନ୍ଧୁ ସ୍କୋୟାରରେ ଖାଇଲି। ତ ବର୍ତ୍ତମାନ ରୁମ୍କୁ ପଳେଇବା। କୌଣସି ବୁକିଂ ଆସୁନି। ଗୋଟେ ବାଜୁଥିଲା ପଟିଆ, 112 ଟଙ୍କା କହୁଥିଲା, କିନ୍ତୁ ମୋର ଲସ୍ ବହୁତ, କାହିଁକିନା ମୋତେ ପୁଣି ରିଟର୍ନ ଆସିବାକୁ ପଡ଼ିବ କଳ୍ପନା, ପୁଣି ସେଠି 12ରୁ 15 କିଲୋମିଟର ରିଟର୍ନ ଆସିବାକୁ ପଡ଼ିବ। ସେଥିପାଇଁ ମୁଁ କ୍ୟାନସଲ୍ କରିଦେଲି। ବର୍ତ୍ତମାନ ଟାଇମ୍ ହେଇଗଲା ରାତି 12ଟା ପାଖାପାଖି ହେଇଗଲାଣି, 11ଟା 11:30 ପାଖାପାଖି ହେଇଗଲାଣି। ତ ମୁଁ ଆସି ରୁମ୍ରେ ପହଞ୍ଚିଗଲି। ବହୁତ ବଢ଼ିଆ ଆଜି ବି କାମ ହେଲା। ଆଉ ବହୁତ ସାରା ପ୍ରୋବ୍ଲେମ୍ ଆସେ କାମ କଲାବେଳେ, ଗାଡ଼ି ଚଲେଇବା ରିସ୍କ ଆଉ କଷ୍ଟମର କେଉଁ କେଉଁ ଭଳିଆ ମିଳନ୍ତି, ଯାହା ବି ପ୍ରୋବ୍ଲେମ୍ ସେଇଟା ସବୁ ଆମର ମାନେ ଏଇଟା କମନ୍ ଜିନିଷ ଲାଇଫ୍ରେ ଆସେ। ତ ସବୁ କିଛି ସରିଲା ପରେ ଏବେ ରୁମ୍ରେ ଆସି ପହଞ୍ଚି ଖାଇବା ପିଇବା ହେଇଗଲାଣି, ଯାଇକି ଶୋଇବା। I Hope ଆପଣଙ୍କୁ ଏ ବ୍ଲଗ୍ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିନ୍ତ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlogs. Good night, love you.